ପଲ ଦେଖି ଲୋକେ ଆତଙ୍କିତ। କେନ୍ଦୁଝର ଜିଲ୍ଲା ପାଟଣା ରେଞ୍ଜରେ ଦିନବେଳା ହାତୀ ଘର ଭାଙ୍ଗିବା ଏବଂ ହାତୀକୁ ବନ ବିଭାଗ ଘୋଡ଼ାଇବାକୁ ଚେଷ୍ଟା କରିବାର ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ପାଟଣା ରେଞ୍ଜ ଅଞ୍ଚଳରେ 31 ଟିକିଆ ହାତୀପଲ ଉପଦ୍ରବ ଜାରି ରଖିଛନ୍ତି। 31 ଟିକିଆ ହାତୀପଲର ଉପଦ୍ରବ ଦେଖିବା ପରେ ଲୋକେ ଆତଙ୍କିତ। ରାତିରେ ଅଟେଇ ସଂରକ୍ଷିତ ଜଙ୍ଗଲରୁ ବାହାରି ଗାଁ ମୁହାଁ ହୋଇ ବଣ ମହୁଲଡିହା, ଡୁମୁରିଆ, କୋଠାଘର, ବେଗନା ଖମଣ ଏବଂ ଏରେଣ୍ଡେଇରେ ଆତଙ୍କ ସୃଷ୍ଟି କରୁଛନ୍ତି ହାତୀପଲ। ଏଥିସହିତ ଧାନ ଚାଉଳ ଖାଇ ନଷ୍ଟ କରୁଛନ୍ତି। ବ୍ୟାପକ ଧାନ ତଳି ଓ ରୁଆ ଧାନ ନଷ୍ଟ ମଧ୍ୟ କରୁଛନ୍ତି ହାତୀପଲ। ହାତୀପଲ ବୈତରଣୀ ନଦୀ ପାର ହୋଇ କପୁଣ୍ଡି ଗାଁ ବଣସାହିର ଅଯୋଧ୍ୟା ଦାସ, ଯଶୋବନ୍ତ ବଡ଼ାମ, ରବୀନ୍ଦ୍ର ଦଣ୍ଡପାଟଙ୍କର ଘର ଭାଙ୍ଗିବା ସହିତ ବ୍ୟାପକ କ୍ଷୟକ୍ଷତି କରିଛନ୍ତି। ଉତ୍ତ୍ୟକ୍ତ ହୋଇ କିଛି ଯୁବକ ହାତୀପଲଙ୍କ ଉପରକୁ ପଥର ମାଡ଼ କରିବାରୁ ଗୋଟିଏ ଦନ୍ତାହାତୀ ଉପସ୍ଥିତ ଲୋକଙ୍କୁ ଘଉଡ଼ାଇବାର ଚିତ୍ର ମଧ୍ୟ ଦେଖିବାକୁ ମିଳିଥିଲା। ହାତୀପଲ ଜଙ୍ଗଲରୁ ବାହାରି ଘର ଭାଙ୍ଗୁଥିବାରୁ ଗ୍ରାମବାସୀ ଭୟଭୀତ ଅବସ୍ଥାରେ ଅଛନ୍ତି। ଅନ୍ୟପକ୍ଷରେ ହାତୀ ଦେଖିବାକୁ ଲୋକେ ଭିଡ଼ କରୁଥିବାରୁ ହାତୀପଲଙ୍କୁ ଘଉଡ଼ାଇବାକୁ ବନ ବିଭାଗ ନାକେ ଦମ ହୋଇପଡ଼ୁଛି। ଓଡ଼ିଶାରେ ପ୍ରଥମ ଥର ସମୁଦ୍ର ଲୁଣି ପାଣିରୁ ହେବ ମଧୁର ପାଣି। ଛତ୍ରପୁରରେ ଡିସାଲିନେସନ ପ୍ଲାଣ୍ଟର ଶୁଭାରମ୍ଭ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସମୁଦ୍ର ଜଳରୁ ଲବଣକୁ ଅପସାରଣ କରି ମଧୁର ଜଳ ପ୍ରସ୍ତୁତ କରାଯିବ। ଆଇଆର୍ଇ ମଧ୍ୟରେ ଥିବା ଏହି ପ୍ଲାଣ୍ଟର କ୍ଷମତା ରହିଛି 5 ଏମ୍ଏଲ୍ଡି। ପ୍ରତିଦିନ 4.5 ଏମ୍ଏଲ୍ଡି ଲୁଣ ଜଳକୁ ମଧୁର ଜଳରେ ଏହା ପରିବର୍ତ୍ତନ କରିବ। 1.5 ଏମ୍ଏଲ୍ଡି ପାଣି ଆର୍ଯ୍ୟପଲ୍ଲୀ ଏବଂ ମାଟିଖାଲ ଗାଁକୁ ଯୋଗାଣ କରାଯିବ। ଆଉ ଏଥି ନିମନ୍ତେ 4 କୋଟି 20 ଲକ୍ଷ ଟଙ୍କା ଖର୍ଚ୍ଚ କରିବ ଆଇଆର୍ଇ। ପ୍ରାୟ 2000ରୁ ଅଧିକ ଲୋକ ଏହାଦ୍ୱାରା ଉପକୃତ ହୋଇପାରିବେ। ଆଉ ଏହି ପାଣି ଅଧିକ ମିନେରାଲ ଯୁକ୍ତ ପାଣି ହେବ। ବ୍ରହ୍ମପୁର ପାଟଭବନର ବୁଣାକାରମାନଙ୍କୁ ଭେଟିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପାରମ୍ପରିକ ଶୈଳୀରେ ବ୍ରହ୍ମପୁର ଏବଂ ବୋମକେଇ ପାଟ ପ୍ରସ୍ତୁତି ଏବଂ ଏଥିରେ ବ୍ୟବହାର ହେଉଥିବା ଉପକରଣଗୁଡ଼ିକ ଦେଖିଛନ୍ତି। ହସ୍ତତନ୍ତ ସାମଗ୍ରୀ କିଣିବା ସହିତ ୟୁପିଆଇରେ ପେମେଣ୍ଟ ମଧ୍ୟ କରିଥିଲେ। ପାଟଭବନ ଆମର ହସ୍ତତନ୍ତ ପରମ୍ପରାକୁ ଦଶନ୍ଧି ଦଶନ୍ଧି ଧରି ବଜାୟ ରଖିଛି ବୋଲି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଆହୁରି ମଧ୍ୟ ପାଟବସ୍ତ୍ର ବ୍ରହ୍ମପୁର ସହରକୁ ରେଶମ ସହର ଭାବରେ ସ୍ୱତନ୍ତ୍ର ପରିଚୟ ଦେଇଛି। ପ୍ରଧାନମନ୍ତ୍ରୀଙ୍କର ଭୋକାଲ ଫର୍ ଲୋକାଲ ଆହ୍ୱାନ ନେଇ ହସ୍ତତନ୍ତ ସାମଗ୍ରୀକୁ ପ୍ରୋତ୍ସାହନ ଦେବା, ବୁଣାକାରମାନେ ଆଗକୁ ବଢ଼ିଲେ ହିଁ ବିକଶିତ ଓଡ଼ିଶା, ବିକଶିତ ଭାରତର ସ୍ୱପ୍ନ ସାକାର ହୋଇପାରିବ ବୋଲି ଧର୍ମେନ୍ଦ୍ର କହିଛନ୍ତି। ନବରଙ୍ଗପୁର ନର୍ସିଂ ଛାତ୍ରୀ ଆତ୍ମହତ୍ୟା ପଛରେ ସାଂଘାତିକ ଖୁଲାସା ହୋଇଛି। ପୁରୁଷ ବନ୍ଧୁଙ୍କ ଦ୍ୱାରା ବ୍ଲାକମେଲର ଶିକାର ହୋଇ ଛାତ୍ରୀ ଜଣକ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ବିଷ ପିଇବାର ଦୀର୍ଘ 23 ଦିନ ପରେ ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ନର୍ସିଂ ଛାତ୍ରୀ ପ୍ରାଣ ହରାଇଛନ୍ତି। ସେପଟେ ପୋଲିସ ଅଭିଯୁକ୍ତ ପୁରୁଷ ବନ୍ଧୁଙ୍କ ସମେତ ଦୁଇ ଜଣଙ୍କୁ ଗିରଫ କରି ତଦନ୍ତକୁ ଜୋରଦାର କରିଛି। ନବରଙ୍ଗପୁର ରାଇଘର ଅଞ୍ଚଳରେ ଏହି ନର୍ସିଂ ଛାତ୍ରୀ କୋରାପୁଟ ଜୟପୁରରେ ଏକ ଘରୋଇ କଲେଜରେ ନର୍ସିଂ ପାଠ ପଢୁଥିଲେ। ଅଭିଯୋଗ ଅନୁସାରେ ନର୍ସିଂ ଛାତ୍ରୀଙ୍କର ପଡ଼ୋଶୀ ଗାଁର ସତ୍ୟଜିତ ସରକାର ନାମକ ଜଣେ ଛାତ୍ରଙ୍କୁ ଏକତରଫା ପ୍ରେମ କରୁଥିଲେ। ଗତ ଜୁଲାଇ 13 ତାରିଖରେ ଜୟପୁରରେ ନର୍ସିଂ ଛାତ୍ରୀ ଜଣକ ମାର୍କେଟକୁ ଯାଇଥିବା ବେଳେ ସତ୍ୟଜିତ ତାଙ୍କୁ ଅଟକାଇ ମାରଧର କରିଥିଲେ। ଟାଉନ ଥାନାରେ କଥା ପହଞ୍ଚିବା ପରେ ପୋଲିସ ଉଭୟଙ୍କୁ ବୁଝାସୁଝା କରି ଛାଡ଼ି ଦେଇଥିଲା। ତ ଜୁଲାଇ 15ରେ ଛାତ୍ରୀ ଜଣକ ସତ୍ୟଜିତଙ୍କ ନାଁରେ ଟାଉନ ଥାନାରେ ଲିଖିତ ଅଭିଯୋଗ କରି ନିଜ ଘର ରାଇଘରକୁ ଫେରି ଆସିଥିଲେ। ସେପଟେ ପ୍ରତିଶୋଧ ପରାୟଣ ହୋଇ ସତ୍ୟଜିତ ଛାତ୍ରୀଙ୍କର ଅଶ୍ଳୀଳ ଫଟୋ ଏବଂ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ କରିଦେଇଥିଲେ। ଏଥିରେ ଅତିଷ୍ଠ ହେବା ସହିତ ଲୋକଲଜ୍ଜା ସହି ନ ପାରି ପୀଡ଼ିତା ନର୍ସିଂ ଛାତ୍ରୀ ଜୁଲାଇ 17ରେ ଘାସମରା ବିଷ ପିଇ ଦେଇଥିଲେ। 6 ଦିନ ଧରି ଆଖପାଖ ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ହେବା ସତ୍ତ୍ୱେ ତାଙ୍କ ଅବସ୍ଥାରେ ସୁଧାର ଆସିନଥିଲା। ଶେଷରେ ଜୁଲାଇ 23 ତାରିଖରେ ତାଙ୍କୁ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ଶନିବାର ଦିନ ନର୍ସିଂ ଛାତ୍ରୀଙ୍କର ମୃତ୍ୟୁ ଘଟିଛି। ପୀଡ଼ିତାଙ୍କର ଅଭିଯୋଗ ଆଧାରରେ ପୁରୁଷ ବନ୍ଧୁ ସତ୍ୟଜିତ ସରକାର ଏବଂ ସତ୍ୟଜିତଙ୍କୁ ଅଶ୍ଳୀଳ ଫଟୋ ପଠାଇଥିବା ଉଦ୍ଧବ ଗଡ଼ନାୟକଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରେ କଲେଜ ଛାତ୍ରୀ ମୃତ୍ୟୁ ଘଟଣାରେ ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନାରେ ଛାତ୍ରୀଙ୍କର ବାପା ଏତଲା ଦାୟର କରିଛନ୍ତି। ଏସ୍ପି କହିଛନ୍ତି, ଏତଲା ଆଧାରରେ ପୋଲିସ ବିଏନ୍ଏସ୍ର ବିଭିନ୍ନ ସଙ୍ଗୀନ ମାମଲା ମଧ୍ୟ ରୁଜୁ କରିଛି। ଅଭିଯୁକ୍ତ ପ୍ରମୋଦ ବେହେରା ନାଁରେ ବିଏନ୍ଏସ୍ର 108ରେ ଆତ୍ମହତ୍ୟା ପାଇଁ ଉସ୍କାଇବା, ବିଏନ୍ଏସ୍ 78 ସର୍ବସାଧାରଣରେ ଅପମାନିତ କରିବା, ବିଏନ୍ଏସ୍ 75 ମହିଳାଙ୍କୁ ଯୌନ ଉତ୍ପୀଡ଼ନ, ବିଏନ୍ଏସ୍ 66 ମୃତ୍ୟୁ ପାଇଁ ଦାୟୀ, ବିଏନ୍ଏସ୍ 296 ସର୍ବସାଧାରଣରେ ଅଶ୍ଳୀଳ ବ୍ୟବହାର କରିବା ଦଫା ମଧ୍ୟ ଲଗାଯାଇଛି। ଭାରତ ଉପରେ 50% ଟାରିଫ ଲଗାଇଲେ ଟ୍ରମ୍ପ। ଆଉ ଏବେ ଆମେରିକାରେ ଟ୍ରମ୍ପଙ୍କୁ ବିରୋଧ ଆରମ୍ଭ ହୋଇଯାଇଛି। ଜଣକ ପରେ ଜଣେ ଅର୍ଥନୀତି ବିଶେଷଜ୍ଞ ଟ୍ରମ୍ପଙ୍କର ନିଷ୍ପତ୍ତିକୁ ନାପସନ୍ଦ କରିଛନ୍ତି, ଯାହା ବି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି କରିଛି। ଟ୍ରମ୍ପ ଭାବିଥିଲେ ଟାରିଫ ବୃଦ୍ଧି କଲେ ଭାରତ ଆମେରିକାର କଥା ମାନିବ, ହେଲେ ପରିସ୍ଥିତି ଓଲଟା ହୋଇଛି। ପ୍ରଧାନମନ୍ତ୍ରୀ ମୋଦି ନିଜ ଦେଶର ହିତକୁ ଦୃଷ୍ଟିରେ ରଖି ସବୁ ପ୍ରକାର ଆବଶ୍ୟକ ପଦକ୍ଷେପ ନେବେ ବୋଲି କହିଛନ୍ତି। ଖାଲି ସେତିକି ନୁହେଁ, ଆମେରିକାର ଏହି ଟାରିଫ ନୀତି ପରେ ରୁଷିଆ ସହିତ ଭାରତର ସମ୍ପର୍କ ଆହୁରି ମଜବୁତ ହୋଇଛି। ବିଶ୍ୱର ତୃତୀୟ ଅର୍ଥନୀତି ଦେଶ ହେବାକୁ ଥିବା ଭାରତ ଯାଉଥିବା ବେଳେ ଟ୍ରମ୍ପଙ୍କର ଏହି ଟାରିଫ ନିଷ୍ପତ୍ତି ଆମେରିକା ପାଇଁ ବିପଦ ସାଜିବ ଏବଂ ବୁମେରାଙ୍ଗ ହୋଇପାରେ ବୋଲି ଆମେରିକାର ବିଶିଷ୍ଟ ଅର୍ଥନୀତିଜ୍ଞମାନେ କହିଛନ୍ତି। ଏହାସହ ଭାରତ ବିଷୟରେ ଯେଉଁଭଳି ଭାବରେ ଟ୍ରମ୍ପ ପ୍ରଶାସନ ନୀତି ଆପଣାଉଛନ୍ତି, ତାହା ଆଦୌ ସମୀଚୀନ ନୁହେଁ ବୋଲି ଚେତାବନୀ ଦେବା ସହିତ ସତର୍କ କରାଇ ଦେଇଛନ୍ତି। ଆମେରିକାର ପୂର୍ବତନ ଜାତୀୟ ସୁରକ୍ଷା ପରାମର୍ଶଦାତା ଜନ୍ ବୋଲ୍ଟନ ଏକ ଅନ୍ତର୍ଜାତୀୟ ଗଣମାଧ୍ୟମକୁ ସାକ୍ଷାତକାର ଦେଇ କହିଛନ୍ତି, ରୁଷିଆକୁ ବିପଦରେ ପକାଇବା ପାଇଁ ଯୋଜନା କରୁଛି ଆମେରିକା, ସେଥିପାଇଁ ଭାରତ ଉପରେ ଅଧିକ ଶୁଳ୍କ ଲଗାଇଛି। ଏହା ଆମେରିକାର ଏକ ମସ୍ତ ବଡ଼ ଭୁଲ ରଣନୀତି। ଏହାଫଳରେ ଏବେ ଚୀନ, ରୁଷିଆ, ଭାରତ ଏକ ହୋଇପାରନ୍ତି। ଚୀନ ପ୍ରତି ନରମ ଆଭିମୁଖ୍ୟ, ଭାରତ ବିରୋଧରେ କଠୋର ଆଭିମୁଖ୍ୟ, ଏଭଳି ଆଭିମୁଖ୍ୟକୁ ରୁଷିଆ ଗ୍ରହଣ କରିବ ନାହିଁ। ଏହାଫଳରେ ବିପଦରେ ପଡ଼ିପାରେ ଆମେରିକା। ବାଣିଜ୍ୟ କାରବାରକୁ ନେଇ ଚୀନ ଅପେକ୍ଷା ଭାରତ ବିରୋଧରେ ଟ୍ରମ୍ପଙ୍କର ଏଭଳି ରଣନୀତି ଠିକ୍ ନୁହେଁ। ଭାରତ ରୁଷିଆଠାରୁ ଲଗାତାର ଭାବରେ ତୈଳ କିଣୁଥିବାରୁ ଏହାକୁ ବିରୋଧ କରି ଆସୁଥିଲା ଆମେରିକା। ଶେଷରେ ଭାରତ ଉପରେ 50% ଟାରିଫ ଲଗାଇଛନ୍ତି ଆମେରିକା ରାଷ୍ଟ୍ରପତି, ଯାହାକୁ ନାପସନ୍ଦ କରିଛନ୍ତି ଆମେରିକାର ପୂର୍ବତନ ଜାତୀୟ ସୁରକ୍ଷା ପରାମର୍ଶଦାତା ଜନ୍ ବୋଲ୍ଟନ। କେବଳ ଜନ୍ ବୋଲ୍ଟନ ନୁହନ୍ତି, ଆମେରିକାର ବୈଦେଶିକ ନୀତି ବିଶେଷଜ୍ଞ କ୍ରିଷ୍ଟୋଫର ପାଡିଲା ମଧ୍ୟ ଭାରତ ଉପରେ ଟ୍ରମ୍ପଙ୍କର ଟାରିଫ ନୀତିକୁ ନାପସନ୍ଦ କରିଛନ୍ତି। ସେ ଚେତାବନୀ ଦେଇ କହିଛନ୍ତି, ଟ୍ରମ୍ପଙ୍କର ଏହି ଟାରିଫ ନୀତି ଆମେରିକା ପାଇଁ ବୁମେରାଙ୍ଗ ହୋଇପାରେ। ରାଜ୍ୟରେ ଭଲ ବର୍ଷା ହେବ, ଆସୁଛି ପଛକୁ ପଛ ଲଘୁଚାପ। ଆସନ୍ତା 12 ଅଗଷ୍ଟରେ ଏକ ଲଘୁଚାପ କ୍ଷେତ୍ର ଦକ୍ଷିଣ ଓଡ଼ିଶା ତଥା ଏହାର ସଂଲଗ୍ନ ଅଞ୍ଚଳରେ ସୃଷ୍ଟି ହେବାର ସମ୍ଭାବନା ଥିବାବେଳେ 19 ଅଗଷ୍ଟ ବେଳକୁ ଲଘୁଚାପ ଓଡ଼ିଶା ଉପକୂଳ ନିକଟରେ ସୃଷ୍ଟି ହୋଇପାରେ ଆଉ ଏକ, ଯାହା ପ୍ରଭାବରେ ରାଜ୍ୟରେ ଭଲ ବର୍ଷାର ବିସ୍ତୃତି ରହିପାରେ। ଦକ୍ଷିଣ ଓଡ଼ିଶାରେ ଅତି ପ୍ରବଳ ବର୍ଷା ନେଇ ମଧ୍ୟ ଅରେଞ୍ଜ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। କୋରାପୁଟ ଏବଂ ମାଲକାନଗିରିରେ ଅଧିକ ବର୍ଷା ହୋଇପାରେ। ଆସନ୍ତା 24 ଘଣ୍ଟାରେ ଟ୍ରପ୍ ଲାଇନ୍ ପ୍ରଭାବରେ ରାଜ୍ୟର ଅନେକ ସ୍ଥାନରେ ଝଡ଼ ପବନ ସହିତ ବର୍ଷା ହେବ। ପ୍ରଳୟକୁ 5 ଦିନ ବିତିଲାଣି, କେତେ ଲୋକ ନିଖୋଜ, କେତେ ମୃତାହତ, ତାର ସଂଖ୍ୟା ଠିକ୍ ଭାବରେ ଆକଳନ କରିପାରୁନି ପ୍ରଶାସନ। ଗତ 5 ତାରିଖରେ ବାଦଲ ଫଟା ବର୍ଷା ପରେ ଆସିଥିବା ପ୍ରଳୟଙ୍କାରୀ ମାଟି, ପଥର, କାଦୁଅ ବନ୍ୟାରେ ବ୍ୟାପକ କ୍ଷୟକ୍ଷତି ହୋଇଥିଲା। ପାହାଡ଼ରୁ ଆସିଥିବା ମାଟି ଏବଂ ପଥର ତଳେ ସମ୍ପୂର୍ଣ୍ଣ ଧରାଲି ଗାଁ ପୋତି ହୋଇଯାଇଥିଲା। ସେ ମାଟି ଏବଂ ପଥର ଆବର୍ଜନା ଭିତରେ ଏବେ ଜୀବନ ଖୋଜା ଚାଲିଛି। କାଳେ କେଉଁଠି କିଏ ପୋତି ହୋଇ ରହିଯାଇଥିବ, ତାହା ଠାବ କରିବା ପାଇଁ ଲାଗିଛନ୍ତି ସନ୍ଧାନୀ କୁକୁର। ଏପର୍ଯ୍ୟନ୍ତ ପ୍ରାୟ 800ରୁ ଅଧିକ ଲୋକଙ୍କର ଉଦ୍ଧାର କରାଯାଇ ସାରିଲାଣି। ଉଦ୍ଧାର ହୋଇଥିବା ଅଧିକାଂଶ ଲୋକଙ୍କୁ ଏୟାରଲିଫ୍ଟ କରାଯାଇ ଡେରାଡୁନ ଅଣାଯାଉଛି। ନେପାଳ ଏବଂ ବିହାରରୁ ଆସିଥିବା ଶ୍ରମିକ ଏଠାରେ କାମ କରୁଥିଲେ। ତେଣୁ ଏହି ବିପର୍ଯ୍ୟୟ କେତେ କ୍ଷୟକ୍ଷତି କରିଛି, ତାହା ଆକଳନ କରିବା ପ୍ରଶାସନ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଛି। ସନ୍ଧାନୀ କୁକୁର, ଆଧୁନିକ ଯନ୍ତ୍ରପାତି, କ୍ୟାମେରା ସାହାଯ୍ୟରେ ଅଭିଯାନ ଜାରି ରହିଛି। ଆଇଟିବିପି, ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍, ସେନା ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଅଛନ୍ତି। ବର୍ତ୍ତମାନ ସୁଦ୍ଧା 5 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 50ରୁ ଅଧିକ ନିଖୋଜ ଅଛନ୍ତି। ଅପରେସନ ସିନ୍ଦୁରରେ ଭାରତୀୟ ସେନା ପାକିସ୍ତାନରେ କରିଥିଲା ପ୍ରବଳ କ୍ଷୟକ୍ଷତି, ଧ୍ୱଂସ କରିଥିଲା ପାକ୍ର 6ଟି ବିମାନ। ଆଉ ଅପରେସନ ସିନ୍ଦୁର ଉପରେ ଏୟାର ଚିଫ୍ ମାର୍ଶଲ କହିଛନ୍ତି, ଅପରେସନ ସିନ୍ଦୁର ବେଳେ ଧ୍ୱଂସ କରିଛୁ ପାକ୍ର 6ଟି ବିମାନ, ଆତଙ୍କୀ ଠିକଣାକୁ ମଧ୍ୟ ମାଟିରେ ମିଶାଇ ଦିଆଯାଇଥିଲା। ଅପରେସନରେ 5 ଫାଇଟର ଜେଟ୍ ଓ ଏୟାରକ୍ରାଫ୍ଟ ମାରି ଖସାଇଛୁ। ଅପରେସନ ସିନ୍ଦୁରରେ ପାକିସ୍ତାନ ବହୁ କ୍ଷତି ହୋଇଛି। ବେଙ୍ଗାଲୁରୁରେ ଆୟୋଜିତ କାର୍ଯ୍ୟକ୍ରମରେ ଏୟାର ଚିଫ୍ ମାର୍ଶଲ ଅମରପ୍ରୀତ ସିଂ କହିଥିଲେ, S-400 air defence system Pakistan ବିମାନଗୁଡ଼ିକୁ ମାରି ଖସାଇବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲା। ଭାରତୀୟ ବାୟୁସେନା ପାକିସ୍ତାନ ଉପରେ ଆକ୍ରମଣ କରି ଖସାଇ ଦେଇଥିବା 5ଟି ଫାଇଟର ଜେଟ୍ ସହିତ WACS ବିମାନକୁ ବି ମାରି ଖସାଇ ଦିଆଯାଇଥିଲା। ଏ ଅପରେସନରେ ବାହାବଲପୁରରେ ଜୈଶ ଏ ମହମ୍ମଦ ମୁଖ୍ୟାଳୟ ଉପରେ କରିଥିବା ଆକ୍ରମଣର ସାଟେଲାଇଟ୍ ଫଟୋ ମଧ୍ୟ ଦେଖାଯାଇଛି। ଏୟାର ଚିଫ୍ ମାର୍ଶଲ କହିଛନ୍ତି, ଆମ ପାଖରେ କେବଳ ସାଟେଲାଇଟ୍ ଫଟୋ ନାହିଁ, ବରଂ ସ୍ଥାନୀୟ ଗଣମାଧ୍ୟମରେ ଭିତରର ଫଟୋ ମଧ୍ୟ ରହିଛି। ଓଡ଼ିଶାରେ ବି ହୋଇଛି କି ଭୋଟ ଚୋରି? ଲୋକସଭା ନିର୍ବାଚନ ସମୟରେ ଭୋଟ ଚୋରିକୁ ନେଇ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କର ଅଭିଯୋଗ ପରେ ଏହାକୁ ନେଇ ରାଜନୀତି ସରଗରମ। ଓଡ଼ିଶାରେ ବି ଏହାକୁ ନେଇ ଆରମ୍ଭ ହୋଇଛି ଆରୋପ ପ୍ରତ୍ୟାରୋପ। ପିସିସି ସଭାପତି ଭକ୍ତ ଦାସ କହିଛନ୍ତି, ବିଜେଡି 51ଟି ବିଧାୟକ ଆସନ ଜିତିଥିବାରୁ ଅତି କମରେ 10ଟି ସାଂସଦ ଜିତିବା କଥା, ସେମିତି କାହିଁକି ହେଲାନି? ରୋଚକ ହେଲା ବିଜେପି ବିଜୟକୁ ନେଇ ପିସିସି ସଭାପତି ଭକ୍ତ ଦାସ ବିଜେଡିକୁ ଦାୟୀ କରିଛନ୍ତି। ସେପଟେ ବିଜେଡି କହିଛି, ଗତ ନିର୍ବାଚନରେ ମାତ୍ର 2% ଭୋଟ ଫରକ ରହିଥିଲା, ଏପର୍ଯ୍ୟନ୍ତ ଫର୍ମ ସି ଦିଆଯାଇ ନାହିଁ, ତେଣୁ ଯାଞ୍ଚ କରିବା ସହିତ ସିଏଜି ଅଡିଟ୍ କରିବାକୁ ଦଳ ଦାବି କରିଛି। ସେପଟେ ବିରୋଧୀଙ୍କୁ କଡ଼ା ଜବାବ ଦେଇଛି ବିଜେପି। ସେ କହିଛନ୍ତି, କର୍ଣ୍ଣାଟକର ଉଦାହରଣ ଦେଇ କହିଛନ୍ତି ଯେ କଂଗ୍ରେସ ବି ସେଠାରେ ଜିତିଛି, ଯଦି ଭୋଟ ବଦମାସି ହୋଇଛି ତାହେଲେ କଂଗ୍ରେସ କେମିତି ଜିତିଲା? ଏଥିସହିତ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କୁ କଡ଼ା ସମାଲୋଚନା କରିଛନ୍ତି ଜୟନାରାୟଣ ମିଶ୍ର। ଦିଲ୍ଲୀ ଗସ୍ତରୁ ଫେରିବା ପରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କର ପ୍ରତିକ୍ରିୟା। ବୋର୍ଡ, ନିଗମ, ବିଜେପିର ନୂଆ ଟିମ୍ ନେଇ ମନମୋହନ ବଡ଼ ସୂଚନା ଦେଇଥିଲେ। 15 କିମ୍ବା 20 ତାରିଖରେ ହୋଇପାରେ ଘୋଷଣା। ତାଲିକା ଦିଲ୍ଲୀରେ ହୁଏନି, ଓଡ଼ିଶାରେ ହୁଏ। କେନ୍ଦ୍ରମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ସାଂସଦଙ୍କ ସମେତ ଅନ୍ୟ ନେତୃତ୍ୱଙ୍କ ସହିତ ବୈଠକ ହୋଇଥିବା ସେ କହିଥିଲେ। ମନମୋହନ କହିଛନ୍ତି, ଦଳୀୟ ନେତାଙ୍କ ସହିତ ଚର୍ଚ୍ଚା ଆଲୋଚନା ପରେ ନିଷ୍ପତ୍ତି ନିଆଯିବ। ଆସନ୍ତା 15 କିମ୍ବା 20 ତାରିଖ ପରେ ନିଗମ, ବୋର୍ଡ ଏବଂ କମିଟି ଘୋଷଣା ହୋଇପାରେ। ବର୍ତ୍ତମାନ ସମୟରେ ନିର୍ଦ୍ଦିଷ୍ଟ ତାରିଖ କହିହେବ ନାହିଁ, କହିଛନ୍ତି ମନମୋହନ। ବିହାରରୁ ବେଧଡ଼କ ଆସୁଛି ବନ୍ଧୁକ। ରାଉରକେଲାରେ।